ଭିଡ଼ିଓ ହେଉଛି ଆମ ଜୀବନ, ଆମର ମାନେ କ୍ୟାରିୟର ଆରମ୍ଭ ହେଉଛି ମ୍ୟୁଜିକ୍ ଭିଡ଼ିଓରୁ। ମୁଁ ନାଚେ, ନଚାଏ, ବଟ୍ ଟୁବୁନ ହେଉଛନ୍ତି ସମସ୍ତଙ୍କୁ ନଚାନ୍ତି ଯେହେତୁ।
ଏଡିଟିଂ ଆଉ ଡିଆଇ କେବଳ କରାନ୍ତି। ଏଠି ଭିଏଫଏକ୍ସ ବହୁତ କମ ୟୁଜ୍।
ହୁଏନି, ତ ସେଇ ହିସାବରେ
ସେଥିପାଇଁ ଆମ ଗୀତରେ ହିଁ କେବଳ ଆମେ ଭିଏଫଏକ୍ସ ୟୁଜ୍ ସବୁ କରୁ। ଯେ ସିନେମା ହଲକୁ ଯିବା ପରିବର୍ତ୍ତେ ଏବେ ସମସ୍ତେ ଓଟିଟି ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ମୋବାଇଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଡିଜିଟାଲ ଫର୍ମାଟଟା ଚେଞ୍ଜ ହେଇଗଲା।
ସର୍ବପ୍ରଥମେ ଆମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ଏବଂ ସଞ୍ଜୟ ଭାଇଙ୍କ ତରଫରୁ ବହୁତ ସାରା ନମସ୍କାର। ଆପଣମାନେ ନଥିଲେ ବୋଧହୁଏ ଲୁବୁନ ଟୁବୁନ ଆମେ କେହି ନଥାନ୍ତୁ। ଏତିକି ଗୋଟେ କଥା କହିବି, ବାସ୍ତବ ଟାଇଟେଲ, ଏଇ ଟାଇଟେଲରୁ ଆପଣମାନେ ଜାଣିପାରୁଥିବେ କିଛି ଗୋଟେ ଡିଫରେଣ୍ଟ ଥିବ, କିଛି ଗୋଟେ ନିଆରା ଆମେ ଷ୍ଟେପ୍ ନେଇଛୁ। ଏଇ ଫିଲ୍ମରେ ସସ୍ପେନ୍ସ ଅଛି, ଥ୍ରିଲର ଅଛି, ଇମୋସନ ଅଛି, ଲଭ୍ ସେଣ୍ଟିମେଣ୍ଟ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ଭରପୁର ଆପଣ ମନୋରଞ୍ଜନ ପାଇବେ। ବହୁତ ବଢିଆ ବଢିଆ ଗୀତ ବି ଅଛି। ଏତିକି କହିବି, ସିନେମାକୁ ମୁଁ ରିଭିଲ୍ କରିବିନି। ଗୋଟେ ଖାଲି ଛୋଟିଆ କଥାଟା କହିଦେବି ଯେ ଗୋଟେ ଝିଅଟିକୁ ନେଇକି ଗୋଟେ କାହାଣୀ ହେଇଛି। ଗୋଟେ ପରିବାର ଭିତରେ ଗୋଟେ ଝିଅକୁ କେମିତି ଟାଇପର ଟର୍ଚର କରାଯାଉଛି, ଗୋଟେ ଝିଅକୁ କେତେ ଦୂର ଇଗ୍ନୋର କରାଯାଉଛି, କେତେ ଦୂର କଷ୍ଟ ଦିଆଯାଉଛି, ସେ ଝିଅ ସହିତ କଣ କଣ ଘଟୁଛି, ଏ ସିନେମାରେ ଅଛି, ଆପଣମାନେ ଦେଖିବେ। ବୈଦ୍ୟନାଥ ଦାସ ମ୍ୟୁଜିକ କରିଛନ୍ତି, ଅରୁଣ ଭାଇ ଗୀତ ଗୁଡ଼ିକୁ ଲେଖିଛନ୍ତି। ଅରୁଣ ଭାଇ ଏବଂ ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ସାର୍, ନିର୍ମଳ ନାୟକ ସାର୍ ଏବଂ ତୁଷାର ଭାଇ, ଏମିତି ଅନେକ ଗୁଡ଼ିଏ ଲୋକ ଲେଖିଛନ୍ତି। ଏ ସିନେମାରେ ଅଭିନୟ କରିଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଅଙ୍କିତା ଦାସ ଅଛନ୍ତି ଏବଂ ତାଙ୍କ ସହିତ ମୁମ୍ବାଇର ଆକ୍ଟର ଅଛନ୍ତି ଯିଏ ରଣବୀର କାପୁରଙ୍କ ସହିତ ଅଭିନୟ କରିଥିଲେ ଆନିମଲରେ, ତାଙ୍କୁ ତୁଷାର ବେଦୀ, ତାଙ୍କୁ ଆମେ ନେଇଛୁ ଏ ସିନେମାର ଆକ୍ଟର ହିସାବରେ। ତାଙ୍କ ସହିତ ରବି ମିଶ୍ର ସାର୍ ଅଛନ୍ତି, ତପି ଭାଇ ଅଛନ୍ତି, ମିଟୁ ମିଥୁନ ଭାଇ ଅଛନ୍ତି, ପ୍ରତିଭା ମ୍ୟାମ୍ ଅଛନ୍ତି, ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି ଏବଂ ସଞ୍ଜୟ ଭାଇ ନିଜେ ବି ଅଛନ୍ତି। ଏ ସିନେମାରେ ଅଭିନୟ ପ୍ରଥମ ଥର ତ ନୁହଁ, ବହୁତ ଗୁଡ଼ିଏ ସିନେମା କରିସାରିଲେଣି। ଏଇ ସିନେମାରେ ସୁଯୋଗ ମିଳିଛି। ଆମେ ଆଶା ରଖିଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଏବଂ ଏଇ ସିନେମାରେ ଡିଓପି ଅଛନ୍ତି ସୁପ୍ରିମ ଭାଇ, ଏଡିଟର ହିସାବରେ ଅଛନ୍ତି ପିଣ୍ଟୁ ଭାଇ। ପୁରା ଫିଲ୍ମର ପୁରା ପୋଷ୍ଟ ଦାୟିତ୍ୱ, ଟୋଟାଲ ସିନେମା ପ୍ୟାକେଜ ଦାୟିତ୍ୱ ଟୁବୁନ ଉପରେ ଅଛି। ଟୁବୁନ ଟୋଟାଲ କମ୍ପ୍ଲିଟ କରିବେ।
ବହୁତ ଦିନ ପରେ ଆପଣ ଦି ଜଣ ସାମ୍ନାକୁ ଆସିଲେ, କ୍ୟାମେରା ସାମ୍ନାକୁ ମିଶିକି। ଆମେ କେତେବେଳେ ଆପଣଙ୍କୁ ଦେଖୁଥିଲୁ, କେତେବେଳେ ଆଙ୍କୁ ଭାଇକି ଦେଖୁଥିଲୁ।
ନାଇଁ ତ। ନା, କେବେ ନୁହଁ।
ସବୁବେଳେ ଆମେ ଏକାଠି ରହିଥାଉ।
ଆପଣ ଫାର୍ଷ୍ଟ ଟାଇମ ଆଜି ଦେଖିଲି। ଆପଣ ସବୁବେଳେ କାହିଁକି ଆସନ୍ତିନି?
ମୁଁ ସବୁବେଳେ ଆସେ।
ନାଇଁ, ଆପଣମାନେ ଏକୁଟିଆ ଦେଖନ୍ତି କେବଳ ସ୍କ୍ରିନ୍ ଆଗରେ, କାହିଁକି ନା ଯେହେତୁ ଆକ୍ଟିଂ ଡ୍ୟାନ୍ସରେ।
ଘରେ ଘରେ କରିଛନ୍ତି, କାରଣ ଆପଣ ବହୁତ ସାରା ଏମିତି ମ୍ୟୁଜିକ ଭିଡିଓ ଦେଇଛନ୍ତି, ସମସ୍ତେ ଲୁବୁନ ଆଉ ହିରୋଇନ ଚିହ୍ନା ହେଇନଥିବ, ଲୁବୁନ ହିଁ ନାହିଁ। ତ ଏବେ ଆପଣ ମ୍ୟୁଜିକ ଭିଡିଓ ଟିକେ ଦୂରେଇକି ରହିଯାଇଛନ୍ତି?
ନା, କେବେ ବି ନୁହେଁ। ମ୍ୟୁଜିକ ଭିଡିଓ ହଉଛି ଆମ ଜୀବନ। ଆମର ମାନେ କ୍ୟାରିୟର ଆରମ୍ଭ ହଉଛି ମ୍ୟୁଜିକ ଭିଡିଓରୁ। 99, 99 ମସିହାରୁ ବୋଧେ ମ୍ୟୁଜିକ ଭିଡିଓ ଆମର ଷ୍ଟାର୍ଟ ହେଇଛି। ସେତେବେଳେ ମ୍ୟୁଜିକ ଭିଡିଓ ନଥିଲା, ଆଲବମ ବୋଲି କୁହାଯାଉଥିଲା। ତ ସେ ସମୟରୁ ଆଜିକି 25 ବର୍ଷ ହେଇଗଲା ବୋଧହୁଏ।
ଆଲବମ ବୋଲି କାହିଁକି କୁହନ୍ତି? କାହିଁକି ନା ଯେହେତୁ ସେତେବେଳେ ଏକା ସାଙ୍ଗରେ ଆଠଟି ଗୀତ ଲେଖା ରିଲିଜ ହଉଥିଲା, ସେଥିପାଇଁ ସେଟା ଗୋଟେ ଆଲବମ ଥିଲା।
ସିଙ୍ଗଲ ସିଙ୍ଗଲ।
ସିଙ୍ଗଲ ସିଙ୍ଗଲ, ସେଥିପାଇଁ ମ୍ୟୁଜିକ ଭିଡିଓ।
ତ ଏତିକି ଗୋଟେ କଥା କହିବି, ଯେମିତି ଲୁବୁନ ଟୁବୁନକୁ ଆପଣ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଦେଇ ଆସିଛନ୍ତି, ସେମିତି ଏହି ସିନେମା ବାସ୍ତବକୁ ଆପଣ ମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ଆଉ ଗୋଟେ କଥା ଭାଇ, ଯୋଉ ଆମର ହିରୋଇନ ଏବେ ଅଛନ୍ତି ଅଙ୍କିତା, ଆଗରୁ ବି ଆପଣ ଆଲବମରେ ଅଙ୍କିତାଙ୍କ ସହିତ ବହୁତ ସାରା ମ୍ୟୁଜିକ ଭିଡିଓ ଦେଇଛନ୍ତି।
ଆଜ୍ଞା।
ତ ସେଇ ଅଙ୍କିତାଙ୍କ ସହିତ ଆଉ ଆପଣଙ୍କୁ କଣ ପାଇଁ ଦେଖିବାକୁ ମିଳୁ?
ଦେଖନ୍ତୁ, ଦିଟା ଅଙ୍କିତା ଅଛନ୍ତି। ଆପଣ କୋଉ ଅଙ୍କିତା କଥା କହୁଛନ୍ତି? ଆଜି ଯିଏ ଅଙ୍କିତା ଅଛନ୍ତି, ସେ ହଉଛନ୍ତି ଅଙ୍କିତା ଦାସ।
ଚୋରି ଚୁପକେ ଚୁପକେ।
ସେ ହଉଛନ୍ତି ଅଙ୍କିତା ଭୌମିକ, କଲିକତାର। ବହୁତ ଗୋଟେ ମ୍ୟୁଜିକ ଭିଡିଓରେ ଆପଣ ମାନେ ତାକୁ ମୋ ସହିତ ଦେଖିଛନ୍ତି। ସିଏ ବହୁତ ହୁଏ ବର୍ତ୍ତମାନ କାଲକାଟାରେ ସିରିଏଲରେ ବ୍ୟସ୍ତ ଅଛନ୍ତି।
ଆଗକୁ ଦେଖିବାକୁ ମିଳିବ ନା ନାଇଁ?
ଡେଫିନେଟଲି। ମୁଁ ଦେଖନ୍ତୁ ଗୋଟେ କଥା କହିବି, ପ୍ରତିଟି କଳାକାରଙ୍କୁ ଭଲ ପାଇବା ଦିଏ, ପ୍ରତିଟି କଳାକାରଙ୍କୁ ଭଲ ପାଏ। ମୁଁ ସବୁବେଳେ ଚାହେଁ ଯେ ମୋ ସହିତ ସବୁ କଳାକାର ମାନେ ଅଭିନୟ କରନ୍ତୁ, ଆକ୍ଟିଂ କରନ୍ତୁ। ମୁଁ ନିଜକୁ ପ୍ରାଉଡ ଫିଲ୍ କରେ ଯେ ମୁଁ ଏମିତି ହିରୋଇନ ମାନଙ୍କ ସହିତ ଅଭିନୟ କରିଛି। ମତେ ନିଜକୁ ବହୁତ ଖୁସି ଲାଗେ, ପ୍ରାଉଡ ଫିଲ୍ କରେ। ଆଣ୍ଡ ଆଶା କରିବି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମିଳିଲେ ପୁଣି ଏମିତି ନୂଆ ନୂଆ ମ୍ୟୁଜିକ ଭିଡିଓ ଆପଣ ସାମ୍ନାକୁ ଆଣିବି। ଆଣ୍ଡ ଖାଲି ମ୍ୟୁଜିକ ଭିଡିଓ ନୁହେଁ, ଏମିତି ସିନେମା ବି ଆପଣ ସାମ୍ନାକୁ ଆଣିବି।
ଅଲରେଡି ତ ରିଲିଜ ହଉଛି ସବୁବେଳେ ପ୍ରତି ଫେଷ୍ଟିଭାଲ।
ଭାଇ, ଆଉ ଆଉ ପର୍ସନାଲ କ୍ୱେଶ୍ଚନ ରହିବ। ଦି ଭାଇଙ୍କର ଯୋଡି ଗୋଟେ ହିଟ୍ ଯୋଡି ଲୁବୁନ, କେବେ ଲୁବୁନ ଶୁଣିବାନି କି କେବଳ ଟୁବୁନ ଶୁଣିବାନି।
ଆଜ୍ଞା।
ତ କେବେ ଦି ଜଣ ଯାକ ମିଶିକି ଗୋଟେ ମ୍ୟୁଜିକ ଭିଡିଓ କରିବେ ବା ଆକ୍ଟିଂ କରିବେ?
ଦେଖନ୍ତୁ, ମୁଁ ଆକ୍ଟିଂ କରେ, ଡାନ୍ସ କରେ। ସ୍କ୍ରିନ୍ ଆଗରେ ମୁଁ ନାଚେ, ନଚାଏ, ବଟ୍ ଟୁବୁନ ହଉଛନ୍ତି ସମସ୍ତଙ୍କୁ ନଚାନ୍ତି। ଯେହେତୁ ସେ ଜଣେ ଡିରେକ୍ଟର, ଜଣେ କୋରିଓଗ୍ରାଫର, ସେ ସବୁବେଳେ ଚେଷ୍ଟା କରନ୍ତି ଅନ୍ୟକୁ ନଚେଇବା ପାଇଁ।
ନିଜେ ନାଚିବାକୁ ନୁହେଁ, ମତେ ନଚେଇବାକୁ ଭଲ ଲାଗେ।
ତ ପଛରେ ପଛରେ ଟ୍ରାଏ କରୁଛନ୍ତି ଟୁବୁନ।
ଡେଫିନେଟଲି। ଏତିକି ଗୋଟେ କଥା କହିବି ଯେ ଯୋଉଟା ଆପଣ ମ୍ୟୁଜିକ ଭିଡିଓ ଆପଣ ମାନେ ଭଲ ପାଇବା ଦେଇଛନ୍ତି, ଲୁବୁନକୁ ଆଶୀର୍ବାଦ କରିଛନ୍ତି, ଲୁବୁନକୁ ବହୁତ ସାରା ପ୍ରଶଂସା କରିଛନ୍ତି। କେବଳ ଲୁବୁନର ଅବଦାନ ନଥାଏ, ଲୁବୁନ ପଛପଟେ ଟୁବୁନର ଅବଦାନ ଥାଏ, ମୋ ବାପା ମାଙ୍କର ଅବଦାନ ଅଛି, ମୋ ଫ୍ୟାମିଲିର ଅବଦାନ ଅଛି।
ସବୁ ମିଳିତ।
ତ ସ୍କ୍ରିନ୍ ପଛପଟେ ଆପଣ ଟୁବୁନକୁ ଦେଖିବେ, ଏଡିଟିଂ ନିଜେ ଡିଓପି ଥାଏ, ନିଜେ ପୋଷ୍ଟର ପୁରା ଭିଏଫଏକ୍ସ, ଗ୍ରାଫିକ୍ସ, ଏଭ୍ରି ପାର୍ଟ। ଆମେ ମାନେ କେତେ ଦୂର ସୁନ୍ଦର ଦେଖାଯିବ ଆପଣମାନଙ୍କ ସାମ୍ନାରେ, ରାତି ଦିନ ଅନିଦ୍ରା ହେଇକି ପୁରା ଚେଷ୍ଟାରେ ରହିଥାନ୍ତି। ପାରିଶ୍ରମିକ ବୋଧହୁଏ କମ ମିଳିଲେ ବି ସେ କେବେ ପାରିଶ୍ରମିକକୁ ଦେଖନ୍ତିନି, ସବୁବେଳେ କେତେ ଦୂର ବେଷ୍ଟ କାମ ବାହାରିବ, ଦର୍ଶକ ମାନେ ପସନ୍ଦ କରିବେ ତାଙ୍କର।
ଆପଣଙ୍କର ପାରିଶ୍ରମିକ କମ ମିଳୁଛି କିନ୍ତୁ।
ନା, ଆମ ଓଡିଶାର ପାରିଶ୍ରମିକ କଥା କହିଲି। ଦେଖନ୍ତୁ, ଗୋଟେ ଭିଏଫଏକ୍ସ ଗ୍ରାଫିକ୍ସ ବଲିଉଡରେ କାମ କଲେ କେତେ ଟଙ୍କା ମିଳେ, ଆମ ଓଡିଶାରେ ଭିଏଫଏକ୍ସ ଗ୍ରାଫିକ୍ସ ସିଜି କାମ କଲେ କେତେ ଟଙ୍କା ମିଳେ?
କେବଳ ଏଡିଟିଂ ଆଉ ଡିଆଇ କେବଳ କରାନ୍ତି। ଏଠି ଭିଏଫଏକ୍ସ ବହୁତ କମ ୟୁଜ।
ହୁଏନି ତ ସେଇ ହିସାବରେ।
ସେଥିପାଇଁ ଆମ ଗୀତରେ ହିଁ କେବଳ ଆମେ ଭିଏଫଏକ୍ସ ୟୁଜ ସବୁ କରୁ। ଯେହେତୁ ଏଇଥିପାଇଁ କରୁ କି ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ ଲାଗିବା ଦରକାର, ଆଉ ଯୋଉଟା ବଲିଉଡ ଅଦର ଇଣ୍ଡଷ୍ଟ୍ରିରେ ଯେମିତି ଗୀତ ଦେଖିବା ପାଇଁ ପାଉଛନ୍ତି, ସେମିତି ଆମ ଓଡିଆ ଇଣ୍ଡଷ୍ଟ୍ରି ବି ଦେଖିବାକୁ ପାଆନ୍ତୁ ବୋଲି ସେଥିପାଇଁ ଆମର ଏଇଟା ଗୋଟେ ଚେଷ୍ଟା ଥାଏ।
ଏଇ ଯୋଉ ମୁଭି ଆସିଛି ବାସ୍ତବ
ହଁ, ଆଜିକା ଡେଟ୍ରେ ବିନା ଭିଏଫଏକ୍ସ ରେ କିଛି ବି ହଉନି। ସମସ୍ତଙ୍କର ଭିଏଫଏକ୍ସ ବି କାମ ହଉଛି। ମୁଁ ଜାଣିନି ଅନ୍ୟମାନଙ୍କ କଥା, ବଟ୍ ଆମର ପ୍ଲାନିଂ ଥାଏ କି ପ୍ରତି ଜିନିଷରେ ଗୋଟେ ଭିଏଫଏକ୍ସ କିଛି ୟୁଜ ହଉ। ଭିଏଫଏକ୍ସ ନୁହେଁ ଯେ ସେମିତି ନାଁକୁ ମାତ୍ର, ଯୋଉଠି ଦରକାର ଯେତିକି ଭିଏଫଏକ୍ସ ଆମେ ସେତିକି ୟୁଜ କରୁ। ଆଉ ଖାସ କରି ମୁଁ କହିବି, ଏଇ ଯୋଉ ସିନେମାଟା ଅଛି, ଏଇଟା ଗୋଟେ ଡିଫରେଣ୍ଟ ଟାଇପର ସିନେମା ଆପଣଙ୍କୁ ଲାଗିବ, କାହିଁକି ନା ଯେବେ ଚିରାଚରିତ ଫର୍ମାଟରେ ଯୋଉ ଫିଲ୍ମ ହଉଥିଲା, ଏବେ ଆଉ ସେମିତି ଫିଲ୍ମ ହଉନି। ଏବେ ଟିକେ ଟେଷ୍ଟ ଚେଞ୍ଜ ହେଇଗଲାଣି ସମସ୍ତଙ୍କର। ଯେମିତି ଦର୍ଶକଙ୍କର ଟେଷ୍ଟ ଚେଞ୍ଜ ହଉଛି, ସେମିତି ଆମ ମାନଙ୍କର ବି ଟେଷ୍ଟ ଚେଞ୍ଜ ହଉଛି।
ଏଇ ସିନେମାରେ ଆପଣ ଦେଖିବେ ମିଟୁ ଭାଇଙ୍କୁ ଗୋଟେ ଡିଫରେଣ୍ଟ ଚରିତ୍ରରେ, ଗୋଟେ ଅଲଗା ନିଆରା ଢଙ୍ଗରେ ତାଙ୍କ ଗେଟଅପ୍ ସେମିତି ନିଆ ହଉଛି। ସବୁ ରିଭିଲ୍ କରିବେନି। ମିଟୁ ଭାଇଙ୍କୁ ଆମେ ପର୍ସନାଲି ରିକ୍ୱେଷ୍ଟ କରୁଛୁ, କାହାକୁ ବି ରିଭିଲ୍ କରିବେନି। ସିଏ ସ୍କ୍ରିନକୁ ଆସିଲେ ଅଟୋମେଟିକ ଜାଣିପାରିବେ ଯେ ମିଟୁ ମିଥୁନ କଣ କରିପାରନ୍ତି।
ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ ଦେଖିବା, ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭିର ଭ୍ୟାଲୁ ଦିନକୁ ଦିନ ଡିଗ୍ରେଡ ହବାରେ ଲାଗିଛି। ତା ଭିତରେ କର୍ମ ଆଉ କିଛି ମୁଭି ଆସିକି ହିଟ୍ ଦେଇକି ପୁଣି ଜୀବନ ଭରି ଦେଇଛନ୍ତି ଓଡ଼ିଆ ମୁଭି।
ଆଜ୍ଞା।
ତାକୁ ଆପଣ ଆଗକୁ ବଢେଇ ନେବେ କି?
ଦେଖନ୍ତୁ, ସବୁଠୁ
ମ୍ୟୁଜିକ ଭିଡିଓର ଭାର ଆପଣଙ୍କ କାନ୍ଧରେ ଥିଲା।
ଦେଖନ୍ତୁ, ଗୋଟେ କଥା କହିବି, ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ ସିନେମାଟି ସକ୍ସେସ ହୁଏ। ସେ କର୍ମ ହଉ କି ସେ ବାବୁସାନଙ୍କ ସିନେମା ହଉ କି ସେ ଅରିନ୍ଦମଙ୍କ ସିନେମା ହଉ କି ବଡ ବଡ ଷ୍ଟାର ଯୋଉମାନେ ବି ହୁଅନ୍ତୁ, ଦମନ ହଉ, ଯାହା ବି ହଉ, ଆମେ ସମସ୍ତେ ପ୍ରାଉଡ ଫିଲ୍ କରୁ ଯେ ଆମ ଓଡିଆ ସିନେମା ଦର୍ଶକମାନେ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି।
ଏବେ ଚେଞ୍ଜ ହେଇଗଲାଣି। ଆଟଲିଷ୍ଟ କଣ କି ଏବେ ସିନେମା ହଲକୁ ଯିବା ପରିବର୍ତ୍ତେ ଏବେ ସମସ୍ତେ ଓଟିଟି ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ମୋବାଇଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଡିଜିଟାଲ ଫର୍ମାଟଟା ଚେଞ୍ଜ ହେଇଗଲାଣି, କିନ୍ତୁ ଫିଲ୍ମକୁ ଲୋକ ଦର୍ଶକ ମାନେ ଯେମିତି ଭଲ ପାଇବା ଦଉଥିଲେ, ଏବେ ବି ସେମିତି ଦଉଛନ୍ତି। ନହେଲେ ଆଜ୍ଞା ରବିବାର ଦିନ ଓଡିଆ ଫିଲ୍ମ ସୁପରହିଟ୍ ହୁଅନ୍ତାନି।
ବହୁତ ଚେଞ୍ଜ ଆସିଲାଣି ଓଡିଆ ସିନେମାରେ।
ହଲକୁ ଯାଇକି ସିନେମା ଦେଖିବା ଆରମ୍ଭ କଲେଣି।
ନାଇଁ, ମୁଁ ଏତିକି କହିବି ଯେ ପୂର୍ବ ସିନେମା ଅପେକ୍ଷା ବର୍ତ୍ତମାନ ଟାଇମରେ ବହୁତ ମେକିଂରେ ବହୁତ ଆଗକୁ ଡେଭଲପ ହେଲାଣି। ଆପଣ ଷ୍ଟୋରିରେ ଦେଖନ୍ତୁ, ଅରିଜିନାଲିଟି ଷ୍ଟୋରି ତିଆରି କଲେଣି। କେବଳ ଆମେ ବୋଲି ନୁହଁ, ଆପଣ ଦେଖିବେ ଅଶୋକ ସାର୍ ହୁଅନ୍ତୁ, ତାପସ ଭାଇ ହୁଅନ୍ତୁ, ଆପଣଙ୍କର ସୁଧାଂଶୁ ଭାଇ ହୁଅନ୍ତୁ, ଏମିତି ଅନେକ, ଆପଣ ଅନୁପମ ସାର୍ ହୁଅନ୍ତୁ, ନୂଆ ରାଜାଡି ବି ହୁଅନ୍ତୁ, ସମସ୍ତେ ବଡ ବଡ ଡିରେକ୍ଟର ମାନେ ଯୋଉମାନେ, ନୂଆ ଡାଇରେକ୍ଟର ମାନେ ଯୋଉମାନେ, ନ୍ୟୁ କମର ଡାଇରେକ୍ଟର ମାନେ ବି ହୁଅନ୍ତୁ, ସମସ୍ତେ ଅପଡେଟ ହେଲେଣି। ସମସ୍ତେ ଆପଣମାନଙ୍କୁ ଏଣ୍ଟରଟେନ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି।
Technical strong.
ଆପଣମାନେ ଥରେ 2 ଘଣ୍ଟା 3 ଘଣ୍ଟା ସମୟ ବାହାର କରିକି ଆସି ଥିଏଟରରେ ଦେଖନ୍ତୁ, 200-300 ଟଙ୍କା ଖର୍ଚ୍ଚ କରିକି ସିନେମା ଦେଖିକି ତାପରେ କୁହନ୍ତୁ, ନାଇଁ, ସିନେମା ଭଲ ହେଇନି ବୋଲି। ଆପଣ ମାଉଥ ପବ୍ଲିସିଟିରେ ଅଲଗା କାହା କଥା ଶୁଣିକିରି ସେମିତି ମନ୍ତବ୍ୟ ଦିଅନ୍ତୁନି। ଆପଣ ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ, ରିକ୍ୱେଷ୍ଟ, ଏତିକି କହିବୁ ଯେ ସମୟ ବାହାର କରି ସିନେମା ଦେଖନ୍ତୁ।
ଦେଖନ୍ତୁ ଏବଂ ତାପରେ କୁହନ୍ତୁ।
ନିଜେ ଦେଖନ୍ତୁ, ନିଜର ଟେଷ୍ଟକୁ, ନିଜର ଯୋଉ ଚଏସକୁ ଆପଣ ମାନେ ଆପଣମାନଙ୍କ ରିଭ୍ୟୁ ଦିଅନ୍ତୁ। ତାପରେ ଭଲ ଲାଗିବ ଆମ ମାନଙ୍କୁ ଆହୁରି କେତେ କଣ ଚେଞ୍ଜେସ୍ କରିବା ପାଇଁ, କିମ୍ବା ଯୋଉମାନେ ବି ବନଉଛନ୍ତି ତାଙ୍କୁ ବି ବହୁତ ଇଚ୍ଛା ଲାଗିବ କି ଆଉ କଣ କଣ ଚେଞ୍ଜେସ୍ ବି କରିବେ।
ଆଚ୍ଛା, ବାହାଘର ଗୀତ କହିଲେ ଆପଣଙ୍କ ଗୀତ ଗୁଡ଼ିକ ବହୁତ ହିଟ୍। ନୂଆ କଣ ଆସୁଛି? ବାହାଘର ସିଜିନ ଆସିବା ଆଗକୁ, କଣ ତା ପାଇଁ କଣ ଆଣୁଛନ୍ତି ନୂଆ?
ଏଭ୍ରି ଟାଇମରେ ଆମେ ଚେଷ୍ଟା କରିଥାଉ ସବୁ ଫେଷ୍ଟିଭାଲରେ ନୂଆ ନୂଆ ଗୀତ ଆପଣମାନଙ୍କ ମନ କିଣିବା ପାଇଁ। ଡାନ୍ସ ନମ୍ବର ହଉ, ରୋମାଣ୍ଟିକ ଗୀତ ହଉ, ଗୋଟେ ସ୍ୟାଡ ସଙ୍ଗ ବି ହଉ, ଆପଣମାନେ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି ବୋଲି ଗୀତ ଆପଣମାନଙ୍କ ପାଖରେ ପହଞ୍ଚିଛି। ସେଇ ଚେଷ୍ଟା ଜାରି ରହିବ। ଆଜି ହଉଛି ଶୁଭ ମୁହୂର୍ତ୍ତ ହଉଛି ବାସ୍ତବର। ମୁଁ ବାସ୍ତବ ବିଷୟରେ କେବଳ କହିବି ଯେ ବାସ୍ତବ କେମିତି ସକ୍ସେସ ହଉ, ସେ ଦାୟିତ୍ୱ ଆପଣମାନଙ୍କର। ଆମେ ଚେଷ୍ଟା କରିବୁ ବହୁତ ଭଲ ଭାବରେ ମେକିଂ କରିବା ପାଇଁ, ବହୁତ ଭଲ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ସିନେମାଟାକୁ ସମୟ ବାହାର କରି ଆସି ଦେଖିବେ।